Beautiful collection, Sahadev Kasa, BM 18, near Durga Mandap, VSS Nagar, Bhubaneswar.
ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଟିକେଟର ସତ୍ୟତାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଲେ ଆଠଗଡ଼ର 1 ନମ୍ବର ଜୋନ୍ରେ ବିଜେପି ପକ୍ଷରୁ ନାମାଙ୍କନ କରିଥିବା ପ୍ରାର୍ଥୀ ମୀନାକ୍ଷୀ ଜେନା। ଏହି ଜୋନ୍ରେ ବିଜେପି ଟିକେଟ୍ ନେଇ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗତ 20 ତାରିଖରେ ପ୍ରାର୍ଥୀ ମୀନାକ୍ଷୀ ଜେନା ବିଜେପିର ଦଳୀୟ ଟିକେଟ୍ ନେଇ ନାମାଙ୍କନ ଦାଖଲ କଲେ। କିନ୍ତୁ ଦିନକ ପରେ ବିଜେପିର ଆଉ ଏକ ଦଳୀୟ ଟିକେଟ୍ ନେଇ ସନ୍ତୋଷିନୀ ଜେନା 21 ତାରିଖରେ ନାମାଙ୍କନ ଦାଖଲ କରିଥିଲେ ମଧ୍ୟ ସେମାନଙ୍କର ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କରିଥିବା ମୀନାକ୍ଷୀର ଦଳୀୟ ଚିହ୍ନ ନାକଚ କରିଦେଇଥିଲେ। ଏହା ପଛରେ ଦଳୀୟ ନେତୃତ୍ୱଙ୍କୁ ଦାୟୀ କରିବା ସହ ଏଥିପାଇଁ ପ୍ରାର୍ଥୀ ସହ ତାଙ୍କ ଓକିଲ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ମୁଁ 20 ତାରିଖ ଦିନ ନମିନେସନ କରିଥିଲି। 22 ତାରିଖ ଦିନ ଯାଞ୍ଚ ବେଳେ ଜାଣିବାକୁ ଚାହିଁଲି କି ମୋତେ ନାକଚ କରାଯାଇଛି। ମୋ ବଦଳରେ ଆଉ ଜଣେ ସନ୍ତୋଷିନୀ ଜେନାଙ୍କୁ ଟିକେଟ ଦେଇଛନ୍ତି। ମୁଁ ଚାହୁଁଛି କି ମୋର ପ୍ରଥମ ଟିକେଟ ଠିକ ଅଛି, ତାଙ୍କର ଭୁଲ ଅଛି। ସେ ତାଙ୍କୁ ଭୁଲ ଟିକେଟ ତାଙ୍କୁ ଦେଇଛନ୍ତି। ଏହା ମୁଁ ଚାହୁଁଛି କି ମୋ ଟିକେଟ ଠିକ ହଉ। ମୁଁ ସ୍ୱାଧୀନତା ଲଢ଼ିବାକୁ ଚାହୁଁଛି।
ଲଢ଼ିବାକୁ ଗତ 20/1/2022 ତାରିଖରେ ମୀନାକ୍ଷୀ ଜେନା ମୋର ପକ୍ଷ ମୋ ପାଖେ ପହଞ୍ଚିଲେ। ଭାରତୀୟ ଜନତା ପାର୍ଟିର ଦଳର ଚିହ୍ନ ପଦ୍ମଫୁଲ ଚିହ୍ନ ଥାଇ ଟିକେଟ ଧରିକି ଆସିଲେ। ମୁଁ ତାଙ୍କର ନୋମିନେସନ ଫାଇଲ କରିଥିଲି। ନୋମିନେସନ ଯେତେବେଳେ ଦାଖଲ ହେଲା, ମୁଁ ମଧ୍ୟ ଉପସ୍ଥିତ ଥିଲି ନିର୍ବାଚନ ଅଧିକାରୀଙ୍କ ପାଖରେ। 22 ତାରିଖରେ ଯେତେବେଳେ ଯାଞ୍ଚ ପାଇଁ ଚିଠି ଦିଆଯାଇଥିଲା, ମୋର ପକ୍ଷ ମୀନାକ୍ଷୀ ଜେନାଙ୍କ ସହିତ ମୁଁ ଉପସ୍ଥିତ ଥିଲି। ଉପଜିଲ୍ଲାପାଳ ହଠାତ୍ କହିଲେ ଯେ 1 ନମ୍ବର ଜୋନର ପ୍ରାର୍ଥୀ ମୀନାକ୍ଷୀ ଜେନାଙ୍କର ଯୋଉ ଟିକେଟ ଦିଆଯାଇଛି, ଦଳୀୟ ଟିକେଟ, ତାକୁ ଆଉ ଜଣେ ସନ୍ତୋଷିନୀ ଜେନା ଆସିକି ଫାଇଲ କରିଛନ୍ତି, ତେଣୁ ତାଙ୍କୁ ଦଳୀୟ ଟିକେଟ ଦେଇଛି। ମୀନାକ୍ଷୀ ଜେନାଙ୍କର ଦଳୀୟ ଟିକେଟକୁ ୱିଡ୍ର କରିବା ପାଇଁ ଚିଠି ଆସିଛି। ଆମେ ତାଙ୍କୁ ଅବଜେକ୍ସନ ଦେଲୁ ସାଙ୍ଗେ ସାଙ୍ଗେ ଯେ ସେ ଦଳ ଯୋଉ ଦେଇଛନ୍ତି, ସେ ଆଜ୍ଞା ଡୁପ୍ଲିକେଟ ଯିଏ ଦ୍ୱିତୀୟରେ ଦେଇଛନ୍ତି। ପ୍ରଥମ ଯିଏ ଦେଇଛନ୍ତି ସେ ତ ଆଇନତଃ ଠିକ, ଦ୍ୱିତୀୟରେ ଯିଏ ଦେଲେ ସେ ଆଜ୍ଞା ଭୁଲ। କିନ୍ତୁ ସିଏ କୌଣସି ପ୍ରକାର ଅବଜେକ୍ସନକୁ ଭ୍ରୂକ୍ଷେପ କଲେ ନାହିଁ, କିନ୍ତୁ ସେ ରିଜେକ୍ଟ କରିଦେଲେ। ଏହା ହେଉଛି ଅଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ରିଜେକ୍ଟ କରେଇଲେ। ସେ ଦେଖିବା କଥା, ତଦନ୍ତ କରିବା କଥା, ଆକ୍ଚୁଆଲି ସେ ଚିଠି ଠିକ କି ତାଙ୍କ ଦ୍ୱିତୀୟ ଟିକେଟଟା ବି ଠିକ ଭୁଲ, ସେ ତାକୁ କିଛି ତଦନ୍ତ କଲେ ନାହିଁ। ସିଧାସଳଖ ଭାବେ ଚିଠିକି ପାଇଲେ, ତାକୁ ପକ୍ଷ ଦେଇଛନ୍ତି। ସନ୍ତୋଷିନୀ ଜେନା ସେ ଚିଠି ନେଇକି ଦାଖଲ କରିଛନ୍ତି। ତାଙ୍କ ଦଳୀୟର କୌଣସି ପ୍ରକାର ଚିଠି ଆସିନି, କୌଣସି ପ୍ରକାର ଡାଇରେକ୍ସନ ନାହିଁ, କିଛି ନାହିଁ। କେହି ଜାଣିନାହାନ୍ତି କଣ ଓରିଜିନାଲ। ତା ସତ୍ୟାସତ୍ୟ ଜଣା ପଡିଯିବ କୋର୍ଟକୁ ଗଲା ପରେ, କେସ୍ ହେଲା ପରେ ଜଣା ପଡିବ ଯେ ସତ୍ୟାସତ୍ୟ କୋଉଟା ଓରିଜିନାଲ, କୋଉଟା ଡୁପ୍ଲିକେଟ। ଉପଜିଲ୍ଲାପାଳ ମହୋଦୟ, ରିଟର୍ଣ୍ଣିଂ ଅଫିସର ଯାହା କରିଛନ୍ତି ତାହା ମଧ୍ୟ ଠିକ କଲେ ନାହିଁ। କାରଣ ସିଏ ନିହାତି ଦେଖିବା କଥା, ପ୍ରଥମେ ଯେ ଟିକେଟ ଦେଇଛନ୍ତି ସିଏ ଅଛି ଠିକ। ଯଦି ଦ୍ୱିତୀୟ ଟିକେଟ ଆସିଲା, ସେ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର। କିଲିବିଲିଆ ଭାବେ ସାଙ୍ଗେ ସାଙ୍ଗେ ପ୍ରଥମ ପକ୍ଷର ରିଜେକ୍ଟ କରିଦେବା କଥା ନୁହଁ।
ଆଠଗଡ଼ରୁ ସୌମ୍ୟରଞ୍ଜନ ରଥଙ୍କ report, Times one Odia.
Beautiful collection. All type of sari and ready-made garments. Showrooms up to 13% off. Contact Sahadev Kasa, BM 18, near Durga Mandap, VSS Nagar, Bhubaneswar. Mobile 9337684810.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।